ଆପଣଙ୍କର କିଛି ମିଡ଼ିଆ ଭାଇ ଆମକୁ କହିଲେ ବିଧର୍ମୀ, ଇସ୍କନ ବାଲା ବିଧର୍ମୀ। ଜୟ ଜଗନ୍ନାଥ। ତାର ପ୍ରଭୁ ତାର ବିଚାର କରିବ। ଆମେ ଚାହୁଁଛୁ ତିଥି ଅନୁସାରେ ଗୋଟେ ଦିନରେ ସାରା ବିଶ୍ୱରେ ହଉ, କିନ୍ତୁ ହେଇପାରୁନାହିଁ। ତିଥି ଅନୁସାରେ ହେଲେ ଭଲ, କିନ୍ତୁ ଯଦି ଆମର ସରକାର ଚାହିଁବ ବିଦେଶରେ ସେଟା କରିପାରିବ, ଆମ ଦ୍ୱାରା ହେଇପାରିବ।
ସମସ୍ତେ ପୂଜା କରୁଛନ୍ତି, ସେମାନେ କ'ଣ ଆଇଁଷ ଖାଉନାହାନ୍ତି? ଖାଉଛନ୍ତି ନା ଖାଉନାହାନ୍ତି?
ଆମ ଭାରତରେ ଯେଉଁଠି ବି ଯାହା ହେଉଛି ଆମର ତିଥି ଅନୁଯାୟୀ ହେଉଛି। ଆଉ ଭାରତ ବାହାରେ ଯେଉଁଟା ହେଉଛି ସେଟା ଆମେ ପ୍ରକାଶ କରିପାରିବାନି। ଆଉ ଦ୍ୱିତୀୟ କଥା ହେଉଛି ଭାରତ ବାହାରେ ଆମର ପଞ୍ଜିକା ନାହିଁ, ସେଠି କେବଳ କ୍ୟାଲେଣ୍ଡର ଅଛି। ଆପଣ କିଛି ମିଡ଼ିଆ ବାଲା କହୁଛନ୍ତି ଯେ ଡିସେମ୍ବର 25ଟା ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ ଡିସେମ୍ବର 25ରେ ହେଉଛି, କିନ୍ତୁ ଅନ୍ୟ ଦିନରେ ହେଉନାହିଁ। କିନ୍ତୁ ଆମର ତିଥି ଅନୁସାରେ ଡେଟ୍ ଚେଞ୍ଜ ହେଉଛି। ଆଉ ଯେଉଁ ଡେଟ୍ରେ ପ୍ରଭୁପାଦ 60 ବର୍ଷ ପୂର୍ବେ ସେଠିକାର ଗଭର୍ଣ୍ଣମେଣ୍ଟ ପରମିସନ୍ ଦେଇଥିଲା ଯେ ଡେଟ୍ରେ କରିବା ପାଇଁ, ଆଉ ସେଇ ଡେଟ୍ ଅନୁସାରେ ସେଠି ଚାଲିଛି। ତାକୁ ଯଦି ଚେଞ୍ଜ କରିବା ପାଇଁ ହୁଏ, ଆମ ତଳ ଶ୍ରେଣୀର ଲୋକମାନଙ୍କ ଦ୍ୱାରା, ଆମ ଦ୍ୱାରା କିଛି ହେଇପାରିବନି। ଉପର ଶ୍ରେଣୀର କିଛି ନେତା ଅଛନ୍ତି, ସେମାନଙ୍କ ଦ୍ୱାରା ହେଇପାରିବ, ଆମ ତଳ ଶ୍ରେଣୀର ଲୋକଙ୍କ ଦ୍ୱାରା ହେଇପାରିବନି।
ବିରୋଧ କରୁଛନ୍ତି ନା ବିରୋଧ କରୁନାହାନ୍ତି?
କାହାକୁ?
ଅଦିନିଆ।
ନା, କାହାରି ବିରୋଧ କରୁନା। ଆମ ତିଥି ଅନୁସାରେ ହେଲେ ଭଲ, ତିଥି ଅନୁସାରେ ହେଲେ ଭଲ, କିନ୍ତୁ ଯଦି ଆମର ସରକାର ଚାହିଁବ ବିଦେଶରେ ସେଟା କରିପାରିବ, ଆମ ଦ୍ୱାରା ହେଇପାରିବ। ସେଟା ପ୍ରଚାର ପାଇଁ ହେଉଛି, ସେଟା ପ୍ରଚାର, କେବଳ ପ୍ରଚାର ପାଇଁ ହେଉଛି। ଆଜି ଦେଖନ୍ତୁ, ପାକିସ୍ତାନ 100+ ଦେଶରେ ଇସ୍କନ ଦ୍ୱାରା ରଥ ହେଇପାରୁଛି, ଆଉ ସେମାନଙ୍କୁ କନଭର୍ଟେଡ଼ କରିକି ସନାତନ ଧର୍ମକୁ ଆଣା ହେଉଛି। ତେଣୁ ବଡ଼ ବଡ଼ ଡିସିସନ୍ ନେବା ପାଇଁ ଛୋଟିଆ ମୋଟିଆ ପ୍ରୋବ୍ଲେମ୍ ବି ହେଇପାରେ।
ଲାଗୁନି ଜଗନ୍ନାଥ ସଂସ୍କୃତି ପ୍ରତି ଗୋଟେ କୁଠାରଘାତ ହଉଛି?
ସେଟା ଆପଣମାନେ କହିବେ। ଆମର ଯଦି ଭୁଲ ଥାଏ, ଯଦି ସନାତନ ଧର୍ମର ପ୍ରଚାର କରିବାର ଯଦି କିଛି ଭୁଲ ଥାଏ, ଆପଣମାନେ କହିବେ, ଆମେ ଆଉ କ'ଣ କହିପାରିବା ଏଥିରେ?
ତିଥି ହିସାବରେ ତ ହଉନି ନା।
ତିଥି ଅନୁସାରେ ଦେଖନ୍ତୁ, ଏଇଆ ହେଉଛି ତିଥି ଅନୁସାରେ ମୁଁ ଆପଣଙ୍କୁ କହିଲି, ଯେଉଁ ପଞ୍ଜିକା ଅଛି, ଜଗନ୍ନାଥ ମନ୍ଦିରର ଯେଉଁ ପଞ୍ଜିକା ଅଛି, ସେଇଟା କେବଳ ଆମ ଭାରତରେ ହିଁ ପ୍ରଚଳିତ, ଭାରତ ବାହାରେ ସେଟା ପ୍ରଚଳିତ ନୁହେଁ। ଯେଉଁ ତିଥି କହୁଛନ୍ତି ସେଟା କେବଳ ଭାରତ ପାଇଁ। ଦେଖନ୍ତୁ, ଗୋଟେ ଗୋଟେ ଏକାଦଶୀ ବୃନ୍ଦାବନରେ ଯେ ଡେଟ୍ରେ ହେବ, ମାୟାପୁରରେ ସେଇ ଡେଟ୍ରେ ହୁଏନି, ପୁରୀରେ ସେଇ ଡେଟ୍ରେ ହୁଏନି, ଭୁବନେଶ୍ୱରରେ ସେଇ ଡେଟ୍ ସେମ୍ ଡେଟ୍ରେ ହୁଏ ନାହିଁ, ସୂର୍ଯ୍ୟ ଉଦୟ ଅନୁସାରେ ହୁଏ। ଦେଖନ୍ତୁ, ଆଜି ଆମର ରଥଯାତ୍ରା ଏଠି ହେଇଛି, ଏଠି ଦିନ ହେଇଛି, ବିଦେଶରେ ଯେ ଦିନେ ହେବ ତାର କିଛି ନାହିଁ, ସେଠି ରାତି ମଧ୍ୟ ହେଇପାରେ, ସେଠି କ'ଣ କରିବେ?
କିନ୍ତୁ ଗୋଟିଏ ତିଥି ତ ଗୋଟିଏ, ଜଗନ୍ନାଥ ସଂସ୍କୃତି
ମୋ କଥା ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ମୋ କଥା ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁ ତିଥି କହୁଛନ୍ତି, ଯେଉଁ ପଞ୍ଜିକା କହୁଛନ୍ତି, ସେଟା କେବଳ ଭାରତରେ ସୀମିତ। ଆମେ ବି ଚାହୁଁଛୁ ସେଇଥିରେ ହଉ, କିନ୍ତୁ ପ୍ରଭୁପାଦ ଯେତେବେଳେ 60 ବର୍ଷ ପୂର୍ବେ ରଥଯାତ୍ରା କରିଥିଲେ, ସେଠି ଯେଉଁ ଡେଟ୍ ପରମିସନ୍ ଦେଇଥିଲା ତାଙ୍କ ଗଭର୍ଣ୍ଣମେଣ୍ଟ, ବୁଝିପାରୁଛନ୍ତି, ସେଇ ଡେଟ୍ ଅନୁସାରେ ହେଉଛି। ଡିସେମ୍ବର 25 ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନ, ବଡ଼ଦିନ ପାଳନ କରାହେଉଛି। ସେଠି ତିଥି କିଛି ଦେଖାଯାଏନି। ଡିସେମ୍ବର 25 ତାଙ୍କର କ୍ୟାଲେଣ୍ଡର ଅଛି, ପଞ୍ଜିକା ନାହିଁ। ମୋ କଥା ବୁଝିପାରିଲେ? ତିଥି ନାହିଁ ସେଠି।
ନା, ସେଇ ତିଥିକି ଆପଣମାନେ କାହିଁ ଆପଣଉନାହାନ୍ତି?
କାହାକୁ ଆପଣେଇବା?
ବିଦେଶରେ ସେଠି
ବିଦେଶରେ ସେଠି ଛାଡ଼ନ୍ତୁ, ଆମର ଦ୍ୱାରା କିଛି, ଆମ ହାତରେ କିଛି କଥା ନାହିଁ। ତାଙ୍କର ଗଭର୍ଣ୍ଣମେଣ୍ଟ ଯେଉଁଟା ପରମିସନ୍ ଦେବ ସେଇଟା ହିଁ ହେବ, ଆମ ହାତରେ କିଛି କଥା ନାହିଁ।
ଆପଣ ବିରୋଧ କରୁଛନ୍ତି ନା ବିରୋଧ କରୁନାହାନ୍ତି?
ଆମେ ଚାହୁଁଛୁ ତିଥି ଅନୁସାରେ ଗୋଟେ ଦିନରେ ସାରା ବିଶ୍ୱରେ ହଉ, କିନ୍ତୁ ହେଇପାରୁନାହିଁ। ଆମର ସରକାର ଯଦି ଚାହିଁବ ସେଠି କରିବା ପାଇଁ ପ୍ରେସର ପକାଇଲେ ହେଇପାରିବ। ସେଇଟା ତ ମୁଁ କହିଲି ଯେ ଏଇଆ ଯଦି ଆମର, ମୁଁ ହେଉଛି ତଳ ଶ୍ରେଣୀର, ଆଉ ବଡ଼ ଶ୍ରେଣୀର ଲୋକଙ୍କୁ ନେଇକି ଯଦି ହେଇପାରେ ଦେଖନ୍ତୁ ଚେଞ୍ଜ, ନହେଲେ ଆମ କ'ଣ, ଆମେ ଆସିଲେ ଜୟ ଜଗନ୍ନାଥ।
ବନ୍ଦ ତ ହେବା କଥା, କିନ୍ତୁ ଆମର କାପାସିଟି ନାହିଁ ତାକୁ ବନ୍ଦ କରିବା ପାଇଁ। ଦେଖନ୍ତୁ, ଏ ଯେଉଁ ତିଥି କଥା କହିଲେ ଆପଣ, ଏଠି ଆମର ଦିନ ହେଉଛି ତ ସେଠି ରାତି ହେଉଛି, ତ ଏଠି ଯେଉଁ ଦିନଟାକୁ ଆଚ୍ଛା।
ଆମେ ଯଦି ଚାରିଟା ନିୟମ ପାଳନ କରିକି ପ୍ରଭୁ, ଆମେ ଯଦି ଚାରିଟା ନିୟମ ପାଳନ କଲେ, ଆମିଷ ବର୍ଜନ କଲେ, ନିଶା ବର୍ଜନ କଲେ, ଅବୈଧ ଯୌନ ସମ୍ପର୍କ, ଦ୍ୟୁତ କ୍ରୀଡ଼ା, ଏ ଚାରିଟାକୁ ବର୍ଜନ କରିକି 16 ମାଳା ଜପ କଲା ପରେ ଆପଣଙ୍କର କିଛି ମିଡ଼ିଆ ଭାଇ ଆମକୁ କହିଲେ ବିଧର୍ମୀ, ଇସ୍କନ ବାଲା ବିଧର୍ମୀ। ଜୟ ଜଗନ୍ନାଥ। ତାର ପ୍ରଭୁ ତାର ବିଚାର କରିବ, ବିଧର୍ମୀ କି କ'ଣ ପ୍ରଭୁ କହିବ।
ଗଲା ତାଙ୍କ
ମୁଁ ଏତେ ଉଚ୍ଚ କୋଟିର ଭକ୍ତ ନୁହେଁ, ଯେଉଁମାନେ ଅଥରିଟି ଅଛନ୍ତି ସେମାନେ ହିଁ କହିପାରିବେ। ଆମର କାମ ହେଲା ଚାରିଟା ନିୟମ ପାଳନ କରିବା, 16 ମାଳା ଜପ କରିବା, ପ୍ରସାଦ ପାଇବା, ସନାତନ ଧର୍ମର ପ୍ରଚାର ସନାତନ ଧର୍ମର
ସେତିକି ସେବା କରିବା, ଯେତିକି ଆମର ସାମର୍ଥ୍ୟ ହିସାବରେ ଆମେ ସେବା କରିବା, ଆମର ଏତିକି ହେଉଛି କର୍ତ୍ତବ୍ୟ।
ହିସାବରେ ହଉ ଭାରତରେ।
ନା, ହଁ, ତିଥି ହିସାବରେ ହଉ ଆଉ ହେଉଛି, ଆମର ଭାରତରେ ହେଉଛି, କିନ୍ତୁ ବିଦେଶରେ କ'ଣ ହେଉଛି ନ ହେଉଛି ସେ ବାବଦରେ ଆମେ କେମିତି କହିବା ଆଜ୍ଞା? ଆମେ ତ ଇଣ୍ଡିଆ ଲୋକ। ଆଚ୍ଛା, ବିଦେଶରେ ଯେଉଁ ନୋଟ ଚଳୁଛି ଆମ ଭାରତରେ ଚଳୁଛି କି? ଭାରତରେ ଯେଉଁ ନୋଟ ଚଳୁଛି ସେଠି ଚଳୁଛି କି?
ହଁ, ଆମ ଭାରତରେ ରାସ୍ତାର ବାଁ ସାଇଡରେ ଚାଲିବା ଆମ ସମ୍ବିଧାନ କହିଛି। ଆପଣ ବିଦେଶରେ କହିବେ ମୁଁ ବାଁ ପଟରେ ଚାଲିବି।
ନା ନା, ସବୁ କଥା ଦେଖନ୍ତୁ, ଶୁଣନ୍ତୁ ଶୁଣନ୍ତୁ, ନା ନା, ଆପଣ ନା ନା, ସେ ଠିକ୍ ଅଛି, ଠିକ୍ ଅଛି,
ଆମର ଚଳନ୍ତି ଦେବତା ହଉଛନ୍ତି ଜଗନ୍ନାଥ।
ଆଉ ଗୋଟେ କଥା ହଉଛି,
ରୁହନ୍ତୁ ପ୍ରଭୁ, ରୁହନ୍ତୁ ରୁହନ୍ତୁ।
ଚଳନ୍ତି ଦେବତା ହଉଛନ୍ତି ଜଗନ୍ନାଥ। ଚାରି ଧାମ ଭିତରୁ ଆମର ଗୋଟିଏ ଧାମ ହଉଛନ୍ତି ଜଗନ୍ନାଥ ଧାମ।
ଆପଣ ଭାରତ କଥା କହୁଛନ୍ତି।
ଆପଣ ଜାଣିଛନ୍ତି ଜଗନ୍ନାଥ ମନ୍ଦିରରେ ସେ ଯେଉଁ ଦାନ୍ତକାଠି ଘଷି ଘଷି ଖେଚୁଡ଼ି ରାନ୍ଧି ଦେଇଥିଲା ସିଏ କରମାବାଇ, ଜଗନ୍ନାଥ ମନ୍ଦିରରେ ନ ରହିକି ତାଙ୍କ ଘରକୁ ଯାଆନ୍ତି ଖେଚୁଡ଼ି ପାଇବା ପାଇଁ।
କର୍ମା ଭାଇ
ସେଠି କ'ଣ କୁହନ୍ତୁ, ସେଠି କ'ଣ ଏଇଟାକୁ ଦେଖୁଥିଲେ? ଜଗନ୍ନାଥ ସେସବୁ ଦେଖନ୍ତିନି।
କିଛି ଦାନ୍ତ ଗାଧେଇ ନିଅନ୍ତି।
ଜଗନ୍ନାଥ ଭାବର ଠାକୁର, ଭାବ, ଆପଣ ଭାବଟା କ'ଣ ଅଛି ସେଇଟା ଦେଖନ୍ତି, କିଏ କ'ଣ କରୁଛି ସେଟାକୁ ବାଦ ଦିଅନ୍ତୁ।
ଆରେ ବିଦେଶୀ ଫରେନର ମାନେ ସେମାନେ ଦେଖନ୍ତୁ ଧୋତି କୁର୍ତ୍ତା ପିନ୍ଧିକିରି ତିଲକ କରିକିରି ସେମାନେ ଯେଉଁ ମାନେ ମେଛ ଯାହା କୁହନ୍ତି, ମେଛ ମାନେ ସେ କିଛି ବାଦ ଦିଅନ୍ତିନି, ସାପ ବେଙ୍ଗ ପାଖରୁ ଆରମ୍ଭ କରି କିଛି ବାଦ ଦିଅନ୍ତିନି।
ଆପଣଙ୍କର ତିଳକ କରିକି ଆସିକି ଡେଆଁ ମାରୁଛନ୍ତି,
ସେମାନେ ବର୍ତ୍ତମାନ ଭଗବାନଙ୍କୁ ଜଗନ୍ନାଥଙ୍କୁ ସେମାନେ ଆରାଧ୍ୟ ଦେବତା ଭାବିଛନ୍ତି ଆଉ କରୁଛନ୍ତି, ଆରାଧନା ବି କରୁଛନ୍ତି, ଆଉ ଭଗବାନଙ୍କ ନାମ ବି ନେଉଛନ୍ତି, ଆଉ ଆମିଷ ଖାଉନାହାନ୍ତି। ଆମର ଏଠି ଯେଉଁ ସମସ୍ତେ ପୂଜା କରୁଛନ୍ତି ସେମାନେ କ'ଣ ଆଇଁଷ ଖାଉନାହାନ୍ତି? ଖାଉଛନ୍ତି ନା ଖାଉନାହାନ୍ତି? ତ ତାଙ୍କୁ ଆପଣ ସେମାନଙ୍କୁ କାହିଁକି ଆପଣ ଧନ୍ୟବାଦ ଦେଉନାହାନ୍ତି? କାହିଁକି ଦେଉନାହାନ୍ତି କୁହନ୍ତୁ? ସେମାନଙ୍କୁ ଆପଣ ଧନ୍ୟବାଦ ଦେବା।
କାନ୍ଦି ପକଉଛନ୍ତି। ସେମାନେ ଭାବରେ ଆସିକି କାନ୍ଦି ପକଉଛନ୍ତି। ଏଠି ଜଗନ୍ନାଥଙ୍କୁ ଚାହିଁକି ସେମାନେ ଆଖିରୁ ଲୋତକ ବାହାରି ଯାଉଛି। ଆମର ସେଇ ଭାବ ଅଛି, ହଁ ଜଗନ୍ନାଥଙ୍କୁ ସବୁବେଳେ ଦେଖୁଛେ, କିନ୍ତୁ ସେମାନେ ସେମାନଙ୍କ ଭଳିଆ ଭକ୍ତି ଆମର ନାହିଁ।
କେତେ ଦୂରରୁ ସେମାନେ ଛାଡ଼ିକି ପଳେଇ ଆସୁଛନ୍ତି, କାହିଁ ମାନେ ବିଦେଶ, କାହିଁ ୟୁକ୍ରେନ୍, କାହିଁ ଆମେରିକା, କାହିଁ ଜାପାନ, କାହିଁ ଲଣ୍ଡନ, କେଉଁଠୁ କୁଆଡ଼ୁ ଲୋକ କେତେ କେତେ ଦୂରରୁ ଭଗବାନଙ୍କୁ ଦର୍ଶନ କରିବା ପାଇଁ ପଳେଇ ଆସୁଛନ୍ତି। ତାଙ୍କର ଯଦି ସେ ଶ୍ରଦ୍ଧା ନଥାନ୍ତା ସେ କ'ଣ ଲକ୍ଷ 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 ଟଙ୍କା ସାରିକି କ'ଣ ଆସନ୍ତେ, ମାନେ ପୁରୀକି ଆସନ୍ତେ ଦର୍ଶନ କରିବା ପାଇଁ?
ସମସ୍ତଙ୍କର ଯେଉଁଟା ପ୍ରଭୁ କହିଲେ,
ଆପଣ କୁହନ୍ତୁ।
ଜଗନ୍ନାଥ ହଉଛନ୍ତି ଭାବର ଠାକୁର।
ହଁ, ଦେଖନ୍ତୁ,
ହଁ
ଆମେ ଭାବରେ ତାଙ୍କ ସହିତ
ଆଉ ସେମାନେ
ଭାବଟା ହିଁ ଦେଖନ୍ତି, କିଏ କ'ଣ
ଜଡ଼ିତ ଭକ୍ତ।
ଆସିକି
କରୁଛି ସେଇଟା ଦେଖନ୍ତିନି, ଭାବଟା ଦେଖନ୍ତି। ଆଉ ଗୋଟେ କଥା ହେଉଛି, ଆପଣ ଯେଉଁ କଥା କହୁଛନ୍ତି ସେଇଟା ସମସ୍ତଙ୍କର ସହଯୋଗ ରହିଲେ ହେଇପାରିବ। ଆପଣମାନଙ୍କର ବି ସହଯୋଗ ରହିବା ଦରକାର। ଆପଣ ଖାଲି ଏଇଟାକୁ ଧରିକି ପ୍ରତିବାଦ କଲେ ହେବନି।
ଭକ୍ତିଟା ଏମିତି ଜିନିଷ ସେ କାହାରିକୁ ଦେଖେଇ ହୁଏନି, ପ୍ରେମଟା ଏମିତିଆ ଗୋଟେ ଜିନିଷ ସେ କାହାକୁ ଦେଖେଇ ହୁଏନି, ବୁଝିପାରିଲେ ନା? ତେଣୁ ଆପଣମାନେ ଯେଉଁ କଥା କହୁଛନ୍ତି ଠିକ୍ ଅଛି, ସେଟା ଆପଣମାନେ ଯଦି ଚେଷ୍ଟା କରିବେ ହେଇପାରିବ, ଆମେ ଚେଷ୍ଟା କଲେ ହେଇପାରିବନି, କିନ୍ତୁ ଆମେ ଆପଣଙ୍କୁ ସହଯୋଗ କରିପାରିବା, ଏମିତି କିଛି କଥା ନୁହେଁ। ଦେଖନ୍ତୁ, ବିଦେଶ କଥା ଆପଣ ଏଠି କହିଲେ, ବିଦେଶରେ ଯାହା ହେଉଛି ଆପଣ କ'ଣ ଏଠି ସେଇଆ କରିପାରିବେ କି? କରିପାରିବେ କି? ବିଦେଶରେ ଗୋଟେ ବ୍ୟଭିଚାର ହେଲା ବେଳକୁ ତାକୁ ସିଧା ଫାଶୀ ଦେଇ ଦେଉଛନ୍ତି, ନହେଲେ ଗୋଟେ ଅଙ୍ଗ ନଷ୍ଟ କରିଦେଉଛନ୍ତି। ଆମର ସେଇ ଜାଣୁଛନ୍ତି ଏ ଲୋକ ମାନେ ବ୍ୟଭିଚାର କରୁଛି, କିନ୍ତୁ ବର୍ଷ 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 ଧରି ଧରିକି ଚାଲିଯାଉଛି
ଆମେ ତା ଉପରକୁ ଯିବାନି। ଆମର ଜଗନ୍ନାଥ
ଆଜ୍ଞା, ଜେଲରେ ତାକୁ ରଖାହେଉଛି।
ଆମର ଜଗନ୍ନାଥଙ୍କ ଉପରେ କଥା ଅଛି।
ନା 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 ନା, ଜଗନ୍ନାଥଙ୍କ
ଆମର ଜଗନ୍ନାଥ ହଉଛନ୍ତି ଚଳନ୍ତି ଠାକୁର।
ପ୍ରଭୁଜୀ, ସମସ୍ତଙ୍କର ସହଯୋଗ ରହିବା ଦରକାର।
ନା ନା, ବିଲକୁଲ।
ଖାଲି ଆପଣ ଇସ୍କନକୁ ବିରୋଧ କରିବେ, ଏଥିରେ କିଛି ଲାଭ ହେବ ନାହିଁ। କିଛି ଲାଭ ହେବ କି କୁହନ୍ତୁ? ଆମେ ଯେତିକି କରିବା କଥା କରୁଛେ, ଆପଣମାନେ ବି କିଛି କରିବେ, ତେବେ ଆମ ସଂସ୍କୃତି ଆଜି ଆହୁରି ଉନ୍ନତ ସ୍ଥିତିକୁ ଯିବ। ଖାଲି ଆପଣମାନେ ଆଜି କହିବେ ଆଜି ଆମେ ଏଇଠି ପିଟିଦେବା ଜଣକୁ, ଆର ଦ୍ୱାରା କ'ଣ ପରିଣାମ ହେବ? ଯେଉଁ ଟୁରିଷ୍ଟ ମାନେ ଆସୁଛନ୍ତି, ପୁରୀରେ ଡେଭଲପମେଣ୍ଟ ହେଉଛି, ସେମାନେ ଆସିବା ବନ୍ଦ କରିଦେବେ, ଆ ଦ୍ୱାରା କ'ଣ ଫାଇଦା ହେବ? ଆମ ନିଜର କ୍ଷତି, ଆମ ପୁରୀର କ୍ଷତି, ଆମ ଦେଶର ମଧ୍ୟ କ୍ଷତି ହେଇଯିବ।
ଆଜି ଇସ୍କନ ଅଛି ବୋଲି ପୁରା ବିଶ୍ୱରେ ରଥଯାତ୍ରା ବାହାରୁଛି। ଆଜି ଯଦି ଇସ୍କନ ନଥାନ୍ତା ପୁରା ବିଶ୍ୱରେ ରଥଯାତ୍ରା ବାହାରି ପାରନ୍ତାନି ପ୍ରଭୁ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଆଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।